କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, କହି ହେଉନି କି ସହି ହେଉନି। ଆଜ୍ଞା, ବଲିଉଡ ହଉ କି ଜଲିଉଡ ହଉ, ଟଲିଉଡ ହଉ, ସବୁଠି ଚାଲିଛି ଗୋଟିଏ ଶୋ, ସବୁ ଜାଗାରେ ଗୋଟିଏ ଶୋର ଚର୍ଚ୍ଚା, ସେ ହେଉଛି KBC, କୌନ ବନେଗା କରୋଡ଼ପତି। କିନ୍ତୁ ଆମର ଆଜ୍ଞା ଏଇଟା ଟିକେ ନିଆରା ଶୋ, ଆର ନାଁ ହେଉଛି KBR, କୌନ ବନେଗା ରୋଡ଼ପତି। ଆସନ୍ତୁ, ଏ ରୋଡ଼ପତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଙ୍ଗ ବରସ ଭୀଗେ ଚୁନର ବାଲ ରଙ୍ଗ ବରସ। ହାୟ ହାୟ, ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କର ସୁପରଷ୍ଟାର ଅତି ପ୍ରିୟ ବିଗ୍ ବି ଅମିତାଭ ବଚ୍ଚନ। ମୋତେ ଆପଣମାନେ ଏକ ବଚନ, ଦୁଇ ବଚନ, ତିନି ବଚନ, ଏମିତିକି ବହୁ ବଚନ ଡାକିପାରନ୍ତି। ଆମର ଆଜି ହଟ୍ ପ୍ରୋଗ୍ରାମର ହଟ୍ ସିଟ୍ରେ ଯିଏ ବସିବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ଯିଏ ନିଜକୁ ଦାବି କରୁଛନ୍ତି ସିଏ ବାପା ନମ୍ବର ୱାନ୍। ତାଙ୍କୁ ଆମେ ଡାକିବା ଜନାର୍ଦ୍ଦନ ବାବୁ। ଜୋରଦାର କରତାଳ ଦେଇ ଡାକିବୁ ଜନାର୍ଦ୍ଦନ ବାବୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜନାର୍ଦ୍ଦନ ବାବୁ।
ଆପଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ବୟସରେ ମୋତେ ଡାକିଲେ ହଟ୍ ସିଟ୍ରେ ବସିକି ହଟ୍ ହେବା ପାଇଁ।
ଆଜ୍ଞା ଜନାର୍ଦ୍ଦନ ବାବୁ, ଆପଣ ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି ଆପଣ ଜଣେ ବାପା ନମ୍ବର ୱାନ୍। ଆପଣ କେମିତି କହିବାକୁ ଦାବି କରୁଛନ୍ତି ଯେ ଆପଣ ବାପା ନମ୍ବର ୱାନ୍ ବୋଲି?
କେମିତି କରିବିନି କହୁନାହାନ୍ତି ନା, କେମିତି କରିବିନି କହୁନାହାନ୍ତି? ଆଠଟା ଚାନ୍ସ, ଆଠଟା ଚାନ୍ସରେ ମାଉସୀ 16ଟା ପିଲା ଜନ୍ମ କଲେ। ଏଇଟା 9 ନମ୍ବର ଚାନ୍ସରେ ଯେତେବେଳେ ଦେଖିଲି ଗୋଟିକିଆ ହେଲା ବୋଲେ ପ୍ରଡକ୍ସନ୍ ହାଉସ୍ ବୋଧେ ଦୁର୍ବଳ ହେଇଗଲା, ଆଉ କରିବାନି, ବନ୍ଦ କରିଦେଲି।
ଆଚ୍ଛା ଜନାର୍ଦ୍ଦନ ବାବୁ, ଆପଣ ମାତ୍ର ଆଠଟି ଚାନ୍ସରେ 16ଟି ପିଲା ଏବଂ 9 ନମ୍ବର ଚାନ୍ସରେ ଗୋଟିଏ ପିଲା ଜନ୍ମ କରିଛନ୍ତି। ଆପଣ ଦାବି କରୁଛନ୍ତି ଯେ ଆପଣ ବାପା ନମ୍ବର ୱାନ୍ ବୋଲି।
ହଁ ଆଜ୍ଞା, ହଁ, ଦାବି କରିବିନି କେମିତି?
ଆଚ୍ଛା, ଆପଣ ଯେଉଁ 17ଟି ପିଲା ଜନ୍ମ କଲେ, ଏ ପିଲାମାନଙ୍କୁ ଲାଳନ ପାଳନ କଲେ କେମିତି?
ମୁଁ କ'ଣ କରିଛି ନା, ମୁଁ କ'ଣ କରିଛି କହୁନି? ଏଇଟା ମୋ ଛୁଆ ନୁହେଁ ନା, ମୁଁ ଟିକେ ପରିଶ୍ରମୀ ଲୋକ, ପରିଶ୍ରମ କରିଛି, ପିଲା ଗୁଡ଼ାକ ହେଇଛନ୍ତି, ନହେଲେ ବାକି ଏଗୁଡ଼ା ସବୁ ସରକାରୀ ଛୁଆ।
ମାନେ ସରକାରୀ ଛୁଆ?
ବୁଝିପାରିଲେନି? ହେଲେ ମୁଁ କେବଳ ପିଲା ଯାହା ଜନ୍ମ କରିଛି, ତାକୁ ଲାଳନ ପାଳନ କରିଛି କିଏ? ରାଜ୍ୟ ସରକାର। ଅଙ୍ଗନବାଡ଼ି ଛତୁଆ, ଅଙ୍ଗନବାଡ଼ି ଅଣ୍ଡା, ଅଙ୍ଗନବାଡ଼ି ଜୋତା, ଅଙ୍ଗନବାଡ଼ି ଛତା, ମାଉସୀର ଯେତେବେଳେ ପିଲା ପେଟରେ ରହିଲେ vitamin tablet, iron tablet, calcium tablet, ପିଲା ଜନ୍ମ କଲା ପରେ 5000, ଆଉ ସବୁ ଦେଇଛି କି? ସରକାର ଦେଇଛନ୍ତି ନା। ମୁଁ କେମିତି ମୋ ଛୁଆ କହିବି? ଏସବୁ ସରକାରୀ ଛୁଆ।
ଆଚ୍ଛା ଜନାର୍ଦ୍ଦନ ବାବୁ, ଆଜିର ଡେଟ୍ରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏତେ ସବୁ ପଇସା ଖର୍ଚ୍ଚ ହେଉଛି, ଆପଣ ଜାଣିଛନ୍ତି। ସେମାନଙ୍କ ଲାଳନ ପାଳନ କରିବା ପାଇଁ ଏତେ ପଇସା ସବୁ ଆଣିଲେ କେଉଁଠୁ, କେମିତି କ'ଣ ଆପଣ କଲେ?
ମୁଁ କ'ଣ କଲି? ମୁଁ କିଛି କରିନି, ସେଇ ସରକାର। ଏ ଛୁଆମାନେ ସ୍କୁଲ ଗଲେ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଲେ, ସେଠୁ ମାଗଣା ବହି ପାଇଲେ, ମାଗଣା ବେଗ, ମାଗଣା ବୁଟ ସୁଟ ରହିଲା, ଚାଲିଲା। ଆଉ କ'ଣ? ଏମିତି ସବୁ ପାଠ ପାଠ ଯିଏ ଯେତିକି ପଢ଼ିଲେ ପଢ଼ିଲେ, ତାପରେ ରହିଲେ, ଆଉ କଣ?
ଆଚ୍ଛା, ଆପଣଙ୍କର କେତୋଟି ଝିଅ ଆଉ କେତୋଟି ପୁଅ?
ଏଇ ମୋର 10ଟା ପୁଅ ଆଉ 7ଟି। ଏମିତି ମୋ ଘରେ ଯମମା ସାତ ଭଉଣୀ ବିଜେ କରିଛନ୍ତି।
ଆଚ୍ଛା ଜନାର୍ଦ୍ଦନ ବାବୁ, ଆପଣଙ୍କର 10ଟି ପୁଅ, 7ଟି ଝିଅ। ଆଚ୍ଛା, ଝିଅମାନଙ୍କର ବାହାଘର ସାଗର କରିସାରିଲେଣି ନା କରିନାହାନ୍ତି?
ହଁ, ସବୁ ହେଇସାରିଲାଣି।
ଆଚ୍ଛା, ଆଜିର ଡେଟ୍ରେ ଏତେ ସବୁ ପଇସା ଦରକାର ଝିଅ ବାହାଘର କରିବା ପାଇଁ, ଆପଣ କେମିତି ବାହାଘର କରିଲେ 7ଟି ଝିଅଙ୍କର?
ମାତ୍ର 7000। ଏ ଗୋଟେ ଝିଅକୁ 7000 ଟଙ୍କା।
ମାତ୍ର 7000 ଟଙ୍କାରେ ଆପଣ ବାହାଘର କଲେ?
ହଁ, ହେଲେ ସବୁ ଝିଅକୁ ଗୋଟେ ଗୋଟେ 7000 ଟଙ୍କାର ଚାଇନା ଆଣ୍ଡ୍ରଏଡ଼୍ ସେଟ୍ ମୁଁ ଧରେଇ ଦେଲି। ସବୁ ଗପାଗପି କଲେ। ଯେତେବେଳେ ଘର ଭିତରେ ଗପୁଥିବେ, ମୁଁ ଇଆଡ଼େ କହୁଛି, ଏଇ ହେ, ଘର ଭିତରେ କେବେ ବଟିବୁ? ରାତି 11ଟା ବେଲାନି ସବୁଟା। ଏ ଦୁଃଖ ସୁଖ ହେଲେ, ଏଡ଼େ ଏଡ଼େ କଲେ, ପାଞ୍ଚ ପାଞ୍ଚ ତାଙ୍କର ପାର ହେଇଗଲେ। ମୁଁ ଯେତେବେଳେ ସକାଳୁ ସକାଳୁ ଉଠିକି ପଡ଼ିଆ ପାଣି ବାହାରିବି, ପଚାରିଲା ବେଳକୁ, ଏଇ ସେ 4 ନମ୍ବର ଝିଅ କୁଆଡ଼େ ଗଲା? 3 ନମ୍ବର କହିବ, ସିଏ କ'ଣ ଅଛି, କାଲିଠାରୁ ପାର ବା। କାହା ସାଙ୍ଗରେ? ଏ ଆର ସାହି ମକରା ସାଙ୍ଗରେ ପଳେଇଲି। ଏମିତି ଗୋଟେ ପରେ ଗୋଟେ ସବୁଗୁଡ଼ା ପାର ହେଇଗଲେ।
ଆଚ୍ଛା, ଆପଣ ବଡ଼ ଭାଗ୍ୟବାନ ବାପା ମାନିବାକୁ ପଡ଼ିବ। ଆପଣଙ୍କ ଭଳିଆ ଯୋଗ୍ୟବନ୍ତ ବାପା ବି ଆମର ଓଡ଼ିଶାରେ କେହି ନଥିବେ। ଆଚ୍ଛା, ଆପଣଙ୍କର ପୁଅମାନେ କ'ଣ କରୁଛନ୍ତି?
ପୁଅମାନଙ୍କ କଥା କାହିଁ, ବାନା ଗୁଡ଼ା ଏ କିଏ ଆସ୍କା ପଟି, କିଏ ଗଞ୍ଜେଇ, କିଏ ଡେଣ୍ଡ୍ରାଇଟ୍, ଏମିତି ସବୁ ଖାଇକି ବୁଲୁଛନ୍ତି ବାନା ଗୁଡ଼ାକ। କିଏ କେଉଁଠି ଆପେଲ ଦୋକାନ କରିଛି, କିଏ କେଉଁଠି, ଏମିତି ସବୁ ଅଛନ୍ତି ଆଉ।
ଜନାର୍ଦ୍ଦନ ବାବୁ, ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଆମ ପାଇ ଆମ ଷ୍ଟୁଡ଼ିଓରେ ଆମେ ବହୁତ ଖୁସି। ପ୍ରକୃତରେ ଆପଣଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ, ମହାନ ପିତା ଜଣେ ଏ ଖଣ୍ଡମଣ୍ଡଳରେ କେଉଁଠି ବି ନଥିଲେ। ସତରେ ଆପଣ ଆସିଲେ, ଆମ ପ୍ରଶ୍ନର ସବୁଯାକ ଉତ୍ତର ଠିକ୍ ଠିକ୍ ଦେଇପାରିଲେ ନାହିଁ, ସେଥିପାଇଁ ଆପଣ ଏ ହଟ୍ ସିଟ୍ରୁ ଉଠିକି ଫଟ୍ କରି ଏଠାରୁ ଚାଲିଯାଇ।